ବାସନ୍ତୀ ପରିବା କିଣିବା ପାଇଁ ବଜାରକୁ ଯାଇଥିଲା କି ସେତିକି ବେଳେ ଛୋଟ ଡ୍ରେସ୍ ପିନ୍ଧି ଗୋଟେ ଝିଅକୁ ବଜାରରେ ବୁଲୁଥିବାର ଦେଖିଦେଲା, ଯାହାର ଜଙ୍ଘ ଆଉ ଗୋଡ଼ ପୁରାପୁରି ଦେଖାଯାଉଥିଲା। ଏସବୁ ଦେଖି ବାସନ୍ତୀ ତା ଆଖି ବନ୍ଦ କରି କହେ, ଛି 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 ଛି, ଲାଜ ଲଜ୍ଜା ଯେମିତି ଆଜିକାଲିର ଝିଅ ବିକିକି ଖାଇସାରିଲେଣି। କେମିତି ବୁଲୁଛନ୍ତି ଦେଖ। ଆରେ, ଏତିକି ଛୋଟ ଡ୍ରେସ୍ ତ ଆମ ବେଳେ 5 ବର୍ଷର ପିଲା ବି ପିନ୍ଧୁ ନଥିଲେ। ରାଗ ତମ ତମ ହୋଇ ବାସନ୍ତୀ ଘରେ ପହଞ୍ଚେ, ଯୋଉଠି ସେ ଟିଭିରେ ଅମାବାସ୍ୟା ହେବାର ଖବର ଦେଖେ। କଣ, ଆଜି ସୂର୍ଯ୍ୟପରାଗ? ବଡ଼ ବୋହୂ ଶୁଣ, ଯେ ପର୍ଯ୍ୟନ୍ତ ଗ୍ରହଣ ସମୟ ନ ସରିଛି ସେ ପର୍ଯ୍ୟନ୍ତ କେହି ବି ଖାଇବା ଖାଇବେନି। ଆଉ ବୋହୂ, ତୁ ଖାଇବା ସବୁରେ ତୁଳସୀ ପତ୍ର ପକେଇ ଦେ ଯା। ମୁଣ୍ଡରେ ଓଢ଼ଣା ଦେଇଥିବା ସୀମା ହଁ ମାରେ। କିଛି ସମୟ ପରେ ସୂର୍ଯ୍ୟପରାଗ ଆରମ୍ଭ ହୁଏ ଆଉ ସୀମାର ସ୍ୱାମୀ ସମୀର ଥକି ଯାଇ ଅଫିସରୁ ଫେରେ ଆଉ ଫ୍ରିଜରୁ ବ୍ରେଡ୍ ଜାମ୍ ବାହାର କରି ଖାଇବାକୁ ଲାଗେ। ଏସବୁ ଦେଖି ବାସନ୍ତୀ ରାଗରେ ପାଟି କରି କହେ, ହେ ଭଗବାନ, କରିଦେଲୁ ନା ସତ୍ୟାନାଶ! ସୂର୍ଯ୍ୟପରାଗରେ କିଏ ଖାଏ ରେ?
କଣ ମା, ଭୋକ ଲାଗୁଥିଲା ଜୋରରେ, ଖାଇଦେଲି ତ କଣ ହେଲା? ଠିକ ହିଁ ତ କହିଛି ସେ, ପୁରୁଣା ବିଚାର ବଦଳେଇ ଦିଅ ବାସନ୍ତୀ।
ତୁମେ ତ ଚୁପ୍ ହିଁ ରୁହ। ଆଉ ତୁ ବଡ଼ ବୋହୂ ଛିଡା ହେଇକି ଦେଖୁଛୁ କଣ? ତୁ ତାକୁ ଅଟକେଇ ପାରିଲୁନି? ମା, ମୁଁ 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 ସେ ମୁଁ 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 କଣ ତତଳି ଭଳି ମୁଁ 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 ହଉଛୁ? ଓଢ଼ଣୀଟା ଆଉ ଟିକେ ଭଲସେ ଲମ୍ବାକି ଦେ। ଆରେ, ବୋହୂମାନେ ଯେତେ ମର୍ଯ୍ୟାଦା ଭିତରେ ରହିଲେ ସେତେ ଭଲ। ଆଗକୁ ଧ୍ୟାନ ରଖିବୁ, ବୁଝିଲୁ? ଆଜ୍ଞା, ହଁ ମା, ମୁଁ ଧ୍ୟାନ ରଖିବି। ଇଏ ହେଉଛନ୍ତି ବାସନ୍ତୀ ଦେବୀ, ଯାହାଙ୍କୁ ମଡର୍ଣ୍ଣ ଡ୍ରେସ୍ ପିନ୍ଧୁଥିବା ବୋହୂମାନେ ଜମା ଭଲ ଲାଗନ୍ତିନି। ବାସନ୍ତୀର ଦୁଇ ପୁଅ ଥିଲେ। ବଡ଼ ପୁଅର ବାହାଘର ହେଇସାରିଥିଲା। ବଡ଼ ବୋହୂ ସୀମା ବିଲକୁଲ ତା ଶାଶୁ କହିବା ଅନୁଯାୟୀ କାମ କରୁଥିଲା, କିନ୍ତୁ ତଥାପି ବାସନ୍ତୀ ତା ଉପରେ ସବୁବେଳେ ଗରଗର ହେଉଥିଲା। ଦିନେ ଯେତେବେଳେ ସୀମା ତା ରୁମ୍ରେ ଆରାମ କରୁଥିଲା, ତ ବାସନ୍ତୀ ଅଚାନକ ତା ରୁମ୍କୁ ଆସେ। ସୀମା କଡ଼ ଲେଉଟିଲା ବେଳେ ହାଲକା ତା ଅଣ୍ଟା ଦେଖାଯାଏ। ଏସବୁ ଦେଖି ବାସନ୍ତୀ ଜୋରରେ ପାଟି କରେ, ଛି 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 ଛି, ବାସ୍ ଏଇ କଥାର ଭୟ ଥିଲା ମତେ। ସବୁ ଲାଜ ସରମ ଚୁଲିକୁ ଗଲା। ମା, ଆପଣ ଏଇଠି? କିନ୍ତୁ କଣ ହେଇଛି? କଣ ହେଇଛି ମାନେ? କଡ଼ ଲେଉଟିଲା ବେଳେ ତ ଅଣ୍ଟା ଦେଖାଗଲା କାହିଁକି? ଆଜି ପରଠୁ ଯଦି ଏମିତି ହେଇଛି ନା ବୋହୂ, ତାହେଲେ ଜମା ଭଲ ହବନି କହୁଛି। ଆଉ ଏମିତି ରୋକଟୋକ ଭିତରେ ସୀମା ତା ବିବାହିତ ଜୀବନର ବର୍ଷେ କାଟିଦେଲାଣି। ତାର ଫାର୍ଷ୍ଟ ମ୍ୟାରେଜ ଆନିଭର୍ସରୀରେ ଦେଉର ଦିଲୀପ ମୁମ୍ବାଇରୁ ଘରକୁ ଆସେ।
ଆରେ ଭାଉଜ, ମତେ ତୁମକୁ କିଛି କହିବାର ଥିଲା। ଆକ୍ଚୁଆଲି ଆମ ଅଫିସରେ ଗୋଟେ ଝିଅ ଅଛି, ପାଠ ପଢିଛି, ଦେଖିବାକୁ ବି ଭଲ, ଆଉ ମୋ ବେଷ୍ଟ ଫ୍ରେଣ୍ଡ ବି। ମୁଁ ତାକୁ ବାହା ହେବାକୁ ଚାହୁଁଛି।
ମାନେ ଲଭ୍ ମ୍ୟାରେଜ?
ହଁ ମା, ଲଭ୍ ମ୍ୟାରେଜ। କାହିଁକି, କିଛି ଅସୁବିଧା ଅଛି କି?
ନାଇଁ, ଆମର ଆଉ କଣ ଅସୁବିଧା ହବ? ତୋର ପସନ୍ଦ ମାନେ ଆମର ବି ପସନ୍ଦ।
ଆରେ ବାସନ୍ତୀ, ତୁମେ ପୁଣି ହଁ କହିଲ? ମତେ ବିଶ୍ୱାସ ହେଉନି। ଏ ଆଖି ଆଜି କଣ ନ ଦେଖିଲା।
ଚୁପ୍ କର ତୁମେ। ଆଉ ନହେଲେ କଣ ସେ ଝିଅଟା ପଛରେ ମୋ ପୁଅକୁ ହରେଇ ଦେଇଥାନ୍ତି କି? ସେ ତାର ବାହା ହଉ, ବାହାଘର ପରେ ସେ ଝିଅଟାକୁ ମୁଁ ବଳେ ଟାଇଟ୍ କରିଦେବିନି। ବାସନ୍ତୀ ତା ସାନ ପୁଅର ବାହାଘର ପାଇଁ ମାନିଯାଏ। କିଛି ଦିନ ପରେ ଦୁଇ ଜଣଙ୍କର ବାହାଘର କରେଇ ଦିଅନ୍ତି। ବାହାଘର ପରେ ମୁମ୍ବାଇରୁ ଭୁବନେଶ୍ୱର ଆସୁ ଆସୁ ଭାରି ଗହଣା ଓ ଲେହେଙ୍ଗାରେ ନେହା ଥକିଯାଏ। ସେ ଗୋଟେ ହୋଟେଲ ପାଖରେ ଗାଡ଼ି ଅଟକାଏ। ଡ୍ରାଇଭର, ଗାଡ଼ି ରଖ। ମୁଁ ଆଉ ଏ ଭାରି ଲେହେଙ୍ଗା ଆଉ ଜୁଏଲାରୀ ପିନ୍ଧି ପାରିବିନି। ଦିଲୀପ, ତମେ ଏଇଠି ରୁହ, ମୁଁ ଏବେ ଚେଞ୍ଜ କରିକି ଆସୁଛି। ହଁ। କିଛି ସମୟ ପରେ ଗାଡ଼ି ଆସି ନେହାର ଶାଶୁ ଘରେ ପହଞ୍ଚେ, କିନ୍ତୁ ନେହା ଜିନ୍ସ ଆଉ ଟପ୍ ପିନ୍ଧି ଗାଡ଼ିରୁ ଓହ୍ଲାଏ। ନେହାକୁ ଏ ରୂପରେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ପୁଅ ଦିଲୀପ, ଏସବୁ କ'ଣ? ବୋହୂ ଏମିତି କ'ଣ ପିନ୍ଧିଛି?
ମା, ଆକ୍ଚୁଆଲି ଫେରିଲା ବେଳକୁ ନେହା ତା ଲେହେଙ୍ଗାରେ ବାନ୍ତି କରିଦେଇଥିଲା, ତେଣୁ ଜଲ୍ଦି ଜଲ୍ଦିରେ ଆଉ ଯାହା ଡ୍ରେସ୍ ତାକୁ ମିଳିଲା ସେଇଆକୁ ପିନ୍ଧି ଦେଇଛି। ଆଉ ଚାଲ ନା, ଭିତରକୁ ଚାଲ। ଆରେ ନେହା, ମାକୁ ମୁଣ୍ଡିଆ ମାର।
ନାଇଁ ନାଇଁ, ଥାଉ। ଓ thanks, ମୁଁ ବି ଏବେ ନଈକି ମୁଣ୍ଡିଆ ମାରିବା ମୁଡ୍ରେ ନଥିଲି। ସେ କଥା କ'ଣ କି ମୁଁ ବହୁତ ଥକି ଯାଇଛି। ମା, ଆମ ବେଡରୁମ୍ଟା କୋଉଠି? ମୁଁ ପ୍ରଥମେ ବାଥ୍ ସାୱାର ନେବା ପାଇଁ ଚାହୁଁଛି। ଆଉ ଦିଲୀପ ବେବି, ତମେ ପ୍ଲିଜ୍ ମୋ ଗୋଡ଼ ହାତ ଟିକେ ମାସାଜ କରିଦେବ।
ନେହା, ବାସ୍ 2 ମିନିଟ୍, ମା ଆରତି କରି ତୁମକୁ ଗୃହ ପ୍ରବେଶ କରେଇବେ।
ଓ ପ୍ଲିଜ୍, ଟିକେ ଜଲ୍ଦି କରନ୍ତୁ ଏସବୁ formalities. Actually I tired. ବାସନ୍ତୀକୁ ମନେ ମନେ ବହୁତ ରାଗ ଲାଗୁଥିଲା, କିନ୍ତୁ ସେ କରି ବି କ'ଣ ପାରିଥାନ୍ତା? ସେ ଚୁପଚାପ ନେହାର ଗୃହ ପ୍ରବେଶ କରାଇଲା। କିନ୍ତୁ ନେହାର ଡ୍ରେସ୍ ଦେଖି ବାସନ୍ତୀ ଡରିଗଲା। ଛି ଛି ଛି, ନୂଆ ବୋହୂ କେମିତି ଡ୍ରେସ୍ ପିନ୍ଧିଛି! ପାଠ ପଢ଼ି ଚାକିରି କଲେ କ'ଣ ହେଲା, ମୋ ମୁଣ୍ଡ ଉପରେ କ'ଣ ଥେଇ ଥେଇ ହେଇ ନାଚିବ? ମନ ଇଚ୍ଛା ରୁମାଲ ଭଳିଆ ଡ୍ରେସ୍ ପିନ୍ଧିବ। କାଲି ଯଦି ମୁହଁ ଦେଖାରେ ସେ ବେଢଙ୍ଗିଆ ଡ୍ରେସ୍ ଗଟେ ପିନ୍ଧିଦେଲା? ନାଇଁ ନାଇଁ ନାଇଁ, ମୋତେ ତାକୁ ଠିକ୍ କରିବାକୁ ପଡ଼ିବ। ଏଇ କଥା ଭାବି ବାସନ୍ତୀ ନୂଆ ବୋହୂର ରୁମକୁ ଯାଏ। ଆରେ ନୂଆ ବୋହୂ, ଦେଖେଇଲୁ ତୁ କାଲି ରିସେପସନରେ କ'ଣ ପିନ୍ଧିବୁ? ଦେଖନ୍ତୁ ମା, ଏଇ ଶାଢ଼ୀଟା କେମିତି ଲାଗୁଛି? ଭଲ ଲାଗୁଥିଲା ଯେ, କିନ୍ତୁ ଆର ରଙ୍ଗଟା ପା କଳା। ବାହାଘର ପରେ ନା ଏଇ କଳା ରଙ୍ଗ ଜମା ଭଲ ଲାଗେନି। ମତେ ସବୁ ଶାଢ଼ୀ ଦେଖା, ମୁଁ କହିବି ତୁ କୋଉଟା ପିନ୍ଧିବୁ। ହଁ, ସବୁ ଶାଢ଼ୀ ଭିତରୁ ଗୋଟେ ନାଲି ଗୋଲାପୀ ରଙ୍ଗର ଶାଢ଼ୀ ଦେଖି ବାସନ୍ତୀ କହିଲା, ହଁ, ଏଇଟା ପିନ୍ଧିବୁ ବୋହୂ। ବାହାଘରର କିଛି ମୁହୂର୍ତ୍ତ ପରେ ହିଁ ବାସନ୍ତୀର ଏମିତି ବ୍ୟବହାର ଦେଖି ନେହା ଆଶ୍ଚର୍ଯ୍ୟ ଥିଲା। ନେହା ଶାଢ଼ୀ ପିନ୍ଧେ, କିନ୍ତୁ ବାସନ୍ତୀକୁ ପସନ୍ଦ ଆସେନି। ସେ ପୁଣି ତା ଶାଢ଼ୀକୁ ସବୁଆଡ଼େ ଟାଇଟ୍ କରି ପିନ୍ଧାଏ ଆଉ ମୁଣ୍ଡରେ ଓଢ଼ଣା ପକେଇ ଦିଏ। ମୁଣ୍ଡରେ ଓଢ଼ଣା ଦେଇ ନେହା ବାହାରକୁ ଆସେ ଆଉ ତାକୁ ଦେଖି ସବୁ ସାହି ଲୋକ କଥା ହେବାକୁ ଲାଗନ୍ତି। ମାନି ଗଲୁ ବାସନ୍ତୀ ତତେ, ମତେ ତ ଲାଗୁଥିଲା ଇଏ ରିସେପସନରେ ବି ଜିନ୍ସ ପିନ୍ଧିବ, କିନ୍ତୁ ତୁ ତାକୁ ଗୋଟେ ଦିନରେ ଶାଢ଼ୀ ପିନ୍ଧିବା ଆଉ ଓଢ଼ଣା ପକେଇବା ବି ଶିଖେଇ ଦେଲୁ। ଆରେ ବାह! ତୁ ଭୁଲି ଯାଉଛୁ ବୋଧେ, ମୋ ନାଁଟା ହେଲା ବାସନ୍ତୀ। ହଁ, ଆ ନେହା, ଏବେ ସମସ୍ତଙ୍କୁ ପାଦ ଛୁଇଁ ପ୍ରଣାମ କର। ନେହା ସମସ୍ତଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରେ, ହେଲେ ସେ ଜାଣିନଥିଲା ଯେ ତା ଶାଶୁ କି ପ୍ରକାର ଲୋକ। ସେ ଶାଢ଼ୀ ପିନ୍ଧିବା ଆରମ୍ଭ କରିଦେଇଛି ମାନେ ମଡର୍ଣ୍ଣ ଡ୍ରେସ୍ ପିନ୍ଧିବାର ଆଉ ଚାନ୍ସ ହିଁ ନାହିଁ। ତା ପରଦିନ ସମସ୍ତଙ୍କୁ ମନ୍ଦିର ଯିବାର ଥିଲା। ସେଇଥିପାଇଁ ରାତିରେ ହିଁ ନେହା ତା ଶାଶୁକୁ ଯାଇ ପଚାରେ କି କାଲି ତାକୁ କ'ଣ ପିନ୍ଧିବା ଉଚିତ ବୋଲି। ତୁ କ'ଣ ପିନ୍ଧିବୁ କ'ଣ ନାହିଁ ସେସବୁ ତ ପର କଥା, ହେଲେ ତୁ ଏ ନାଇଟ୍ ଡ୍ରେସ୍ ପିନ୍ଧିକି ବାହାରକୁ କାହିଁକି ଆସିଗଲୁ? ଆମ ଘରେ ଏସବୁ ଚାଲେନି। କିନ୍ତୁ ଦିଲ୍ଲୀପ ତ ମୋତେ କହିଥିଲେ ମୋର ଯାହା ଇଚ୍ଛା ମୁଁ ପିନ୍ଧିପାରିବି ବୋଲି। ଆରେ ସେ କ'ଣ ଜାଣେ ଏସବୁ କଥା? ସେ ତ ଏ ଘରେ ସାନବେଳୁ ରହି ହିଁ ନାହିଁ, ବାହାରେ ରହିକି ପାଠ ପଢ଼ିଲା। ତୁ ତା ସ୍ତ୍ରୀ ହେଇପାରୁ, କିନ୍ତୁ ବୋହୂ ତ ମୋର ନା, ଆଉ ଏ ଘରେ ମୋରି ହୁକୁମ ଚାଲିବ। ନେହା ଉଦାସ ହେଇଯାଏ ଆଉ ତା ରୁମକୁ ଚାଲିଯାଏ। ତାକୁ ଦୁଃଖୀ ଦେଖି ତା ବଡ଼ ଯା ବି ତା ରୁମକୁ ଚାଲି ଆସେ। ମନ ଦୁଃଖ କରନି ନେହା, ଏ ଘରେ ମାଙ୍କର ହିଁ ହୁକୁମ ଚାଲେ। ତାଙ୍କୁ ନ ପଚାରିକି ମୁଁ ମୋ ଇଚ୍ଛାରେ ରୋଷେଇ ବି କରିପାରିବିନି, ଆଉ ଲୁଗା ପିନ୍ଧିବା ତ ଦୂରର କଥା। ମୋତେ ଲାଗୁନି ସେ ଆଉ ତୁମକୁ କେବେ ବି ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିବାକୁ ଦେବେ ବୋଲି। ଆରେ ଏମିତି କେମିତି ପିନ୍ଧିବାକୁ ଦେବେନି? ମୁଁ କେବଳ ଏ ଶାଢ଼ୀକୁ ଆଉ ଗୋଟେ ସପ୍ତାହ ହିଁ ପିନ୍ଧିବି, ତାପରେ ଜମା ବି ନୁହେଁ। ସପ୍ତାହେ ପରେ ନେହା ହନିମୁନ୍ ଯିବାର ପ୍ଲାନ୍ ବନାଏ।
ସତରେ ନେହା, ବହୁତ ବଢିଆ ହବ, ବହୁତ ମଜା ଆସିବ। ଏବେ ଯାଅ, ତୁମେ ପ୍ୟାକିଂ କରିନିଅ।
ନେହା ହନିମୁନ୍ ପାଇଁ ଚାଲିଯାଏ, କିନ୍ତୁ ସେ ଘରୁ ନେଇଥିବା ଶାଢ଼ୀ ପିନ୍ଧେନି। ସେଇଠି କିଛି ଅଲଗା ୱେଷ୍ଟର୍ଣ୍ଣ ଡ୍ରେସ୍ କିଣି ପିନ୍ଧେ ଆଉ ବହୁତ ସାରା ଫଟୋ ଉଠେଇ ଫେସବୁକ୍ରେ ପୋଷ୍ଟ କରିଦିଏ ଆଉ ହ୍ୱାଟ୍ସଆପ୍ରେ ବି ଷ୍ଟାଟସ୍ ଦିଏ। କିନ୍ତୁ ଦିନେ ତା ଶାଶୁ ସେ ଫଟୋ ସବୁ ଦେଖିଦିଏ ଆଉ ସେ ନେହା ଉପରେ ବହୁତ ରାଗେ। କିନ୍ତୁ ସେତିକି ବେଳେ ସେଠାକୁ ବାସନ୍ତୀର ଶାଶୁ ଦମୟନ୍ତୀ ଆସିଯାଏ, ଯିଏକି ବହୁତ ବୁଢ଼ୀ ହୋଇଯାଇଥାନ୍ତି, କିନ୍ତୁ ସେ ନିଜେ ବି ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧିଥାନ୍ତି। ଆଚ୍ଛା କହିଲୁ, କ'ଣ ଖରାପ ଅଛି ମଡର୍ଣ୍ଣ ଡ୍ରେସ୍ରେ? ମୋତେ ଦେଖ, ମୁଁ କ'ଣ ଖରାପ ଦେଖାଯାଉଛି? ଆରେ ଯେତେବେଳେ ମୁଁ ଗାଁରେ ରହିକି ଏମିତିକା ଡ୍ରେସ୍ ପିନ୍ଧି ପାରୁଛି, ତାହେଲେ ମୋ ନାତିଆର ବୋହୂ କାହିଁକି ନୁହେଁ? ଆଉ ତୁ ଜାଣିଛୁ ଆଜି କ'ଣ ହେଲା? ଯେତେବେଳେ ମୁଁ ତୋ ଘରକୁ ଆସୁଥିଲି, ସେତେବେଳେ ଗୋଟେ ବୋହୂ ଶାଢ଼ୀ ପିନ୍ଧି ବାଇକ୍ରେ ବସିଥିଲା, କିନ୍ତୁ ତା ଶାଢ଼ୀ ବାଇକ୍ରେ ଫସିଗଲା ଆଉ ସେ ତଳେ ପଡ଼ିଗଲା, ଯୋଉଥିପାଇଁ ତା ଗୋଡ଼ରେ ଆଘାତ ବି ଲାଗିଲା। ସେ ଆଉ କେହି ଅଲଗା ନୁହେଁ, ଆମର ବଡ଼ ବୋହୂ ସୀମା। ଏବେ ଏବେ ହସ୍ପିଟାଲରେ ଭର୍ତ୍ତି କରିକି ଆସିଛି ତାକୁ। ଦୁନିଆ ସହିତ ନିଜର ଚିନ୍ତାଧାରା ବଦଳା ବାସନ୍ତୀ, ନିଜକୁ ବଦଳା। ଏଇସବୁ କଥା ଶୁଣି ବାସନ୍ତୀକୁ ତା ଭୁଲର ପଶ୍ଚାତାପ ହୁଏ ଆଉ ସେ କେବେ ବି ତା ବୋହୂମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ ଶାଢ଼ୀ ପିନ୍ଧିବାକୁ ବାଧ୍ୟ କରେନି।